କୃଷକ ଦିବସ ତରଫରୁ ସମୃଦ୍ଧି କିଷାନ ଚାଷୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବଣାଇଗଡ଼ ସହରସ୍ଥିତ ପିଆଇଟିଡି ସମ୍ମିଳନୀ କକ୍ଷରେ ମହିକୋ କୃଷକ ତରଫରୁ ସମୃଦ୍ଧି କିଷାନ ଚାଷୀଙ୍କୁ ସ୍ୱାଗତ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିକୋ କୃଷକ କମ୍ପାନୀର ଆରବିଏମ୍ ମହାନ୍ତ କୁମାର ଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟିବିଏମ୍ ମନୋଜ ସାହୁ, ହରିଶ ବାଗ, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମହିକୋ କୃଷକ କମ୍ପାନୀର କିଷାନ ଆଡଭାଇଜର କେ ଏ ପ୍ରକାଶ ମହାନ୍ତଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବଣାଇ ଓ କୁଚିଣ୍ଡାରୁ 120 ଜଣ ସମୃଦ୍ଧି ଚାଷୀ ଉପସ୍ଥିତ ରହିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିକ୍ରେତାମାନେ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ମହିକୋ ବିହନ ଧାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୃଦ୍ଧି ଚାଷୀ ଭାଇମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିରେ ଯୁଗଳ କିଶୋର ମହାନ୍ତ, ଦେବାନନ୍ଦ ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ, ଅଭିମନ୍ୟୁ ମହାନ୍ତ, ପ୍ରତାପ ମହାକୁଳ, କୁଳମଣି ମହାନ୍ତ ପ୍ରମୁଖ ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ହେଇପାରିଛି, ଯେଉଁଥିରେ କି ଆଜି ଆମେ ଜାଣିବା ବହୁତ ସାରା ଜିନିଷ ଉପରେ ଆମେ ଫୋକସ୍ କରନ୍ତି ଚାଷୀ ଭାଇମାନେ, କେମିତି ଆମେ ଗୋଟେ ଏମିତି ବିହନ ପାଉ ଯେଉଁଥିରେ କି ମୁଁ ଲାଭ ବି କରେ, ତାକୁ ଅମଳ ବି କରେ ଆଉ ଦୁଇ ପଇସା ରୋଜଗାର ବି କରେ। କାହିଁକିନା ହାଇବ୍ରିଡ୍ ଧାନ ଯେଉଁଥିରେ କ'ଣ ହେଉଥିଲା, ଖାଲି ତାକୁ ଖାଉଥିଲେ, କିନ୍ତୁ ବିକ୍ରି ଯେତିକି ହେଉଥିଲା ସେତିକି ଆମ ପାଖରେ ପଇସା ହେଉନଥିଲା, ଯାହାଫଳରେ ଅଧିକ ହେଲା, ଯେଉଁଥିରେ କି ଏମିତି ହାଇବ୍ରିଡ୍ ଧାନ ଆମ ପାଖରେ ପହଞ୍ଚି ପାରିଲା, ଯେଉଁଥିରେ କି ଚାଷୀ ଭାଇ
तक तुरंत पहुंचेंगे और उसका समाधान करेंगे। तो हम कूपन के विषय में भी चर्चा करेंगे। ये सब तमाम चीज़ें आज इस गोष्ठी में हम लोग समझेंगे। तो मेरे तरफ से अभी इतना ही।
ତ ଆମେ ଗୋଟେ ଜିନିଷ ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଆମେ ଆଗେ ଠାକୁରଙ୍କୁ ଟିକେ ଡାକିଥାଉ। ତ ଟିକେ ଗୋଟେ ମିନିଟ୍ ଆମେ ଆଗେ ଠାକୁରଙ୍କୁ ଡାକି ଦୀପ ପ୍ରଜ୍ୱଳନ କରି ଆମେ ଆମ କାମକୁ ଷ୍ଟାର୍ଟ କରିବା। ତ ମୁଁ ଆମ ଯିଏ ରିଟେଲର ଭାଇମାନେ ଅଛନ୍ତି, ତାଙ୍କୁ ଟିକେ କହିବି ଷ୍ଟେଜ୍ ଉପରେ ଆସିବେ। ଦେବାନନ୍ଦ ବାବୁ ଆଜ୍ଞା, ଆପଣ ବି ଆସନ୍ତୁ। କୂଳ ବାବୁ, କୃଷ୍ଣ ବାବୁ, କୂଳ ବାବୁ, ଆପଣ ଆସନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଦେବାନନ୍ଦ ମହାନ୍ତ, ଗ୍ରାମ ଲମସି, ବ୍ଲକ ଲହୁଣୀପଡ଼ା। ଆଜି ଏଠି ମୁଁ ଜଣେ ରିଟେଲର। ଆଜି ଏଠି ଗୋଟେ ମାଇକୋ କମ୍ପାନୀ ତରଫରୁ ଗୋଟେ ମେଳା ହେଇଛି ଓ କି ଗୋଟେ ଆମର ଗ୍ୟାଦରିଂ ହେଇଛି, ସେଇଠି ଆସିଛୁ। ବହୁତ ଖୁସି ଲାଗୁଛି। ମାଇକୋ କମ୍ପାନୀ ଏତେ ବଡ଼ କମ୍ପାନୀ, ଯିଏକି ମାନେ ହାଇବ୍ରିଡ଼ କମ୍ପାନୀର ସିଏ ସୃଷ୍ଟିକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ତାଙ୍କ ପାଖରେ ଥାଇକି ଚାଷୀ ସବୁ ଆଜି କିଛି ଉପଦେଶ ନେବେ, ନୂଆ ନୂଆ ତାର କିଛି ପ୍ରଡ଼କ୍ଟ କି ନୂଆ ନୂଆ ଧାନ ତାଙ୍କର ଯେଉଁ କମ୍ପାନୀ ବାହାର କରିଛି, ତା ଉପରେ ଏଠି ବିଶେଷ ଆଲୋଚନା କରିବେ। ସେଇଥିପାଇଁ ଆମେ ଆସୁ, ବହୁତ ଦୂର ଦୂର ଚାଷୀ ସବୁ ଆସିଛନ୍ତି ଏଠି।
ଏ ଯେଉଁ ଚାଷୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଯେଉଁ କରିବେ, ଯେଉଁ ସମୃଦ୍ଧି ସମ୍ବର୍ଦ୍ଧନା କରିବେ, ସେ ବିଷୟରେ ଟିକେ କ'ଣ କହିବେ?
ଆଜ୍ଞା, ନୂଆ ଯେଉଁ ପ୍ରଡ଼କ୍ଟ ଅଛି, ସେ ଉପରେ ଯେଉଁ ଫାଷ୍ଟ ସେଲ୍ ଆପଣ ଯେଉଁ ଆମର ଅଛି, ମାନେ ରିଟେଲର ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ତଥା ଯେଉଁ ପୁରୁଣା ପୁରୁଣା ଯେଉଁ ଚାଷୀ ଅଛନ୍ତି, ଯିଏକି କମ୍ପାନୀର ବିହନ ସହିତ ବହୁତ ପୁରୁଣା ଜଡ଼ିତ, ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଦିଆଯିବାର ପ୍ରୋଗ୍ରାମ ରହିଛି ବୋଲି କହୁଛନ୍ତି।